ଜିସି ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଆକ୍ସନ୍ ଭାର୍ବ ଆଉ ଷ୍ଟେଟ୍ ଭାର୍ବ ବିଷୟରେ ଜାଣିବା। ଭାର୍ବ ହେଲା ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଲା ଆକ୍ସନ୍ ଭାର୍ବ ଆଉ ଗୋଟିଏ ହେଲା ଷ୍ଟେଟ୍ ଭାର୍ବ। ଆକ୍ସନ୍ ଭାର୍ବ କିଏ କିଏ ନା ଫିଜିକାଲ୍ ଆକ୍ସନ୍ ଗୋଟିଏ ଆଉ ମେଣ୍ଟାଲ୍ ଆକ୍ସନ୍, ଏ ଦୁଇ ଭାଗରେ ବିଭକ୍ତ ହେଇଛି। ଫିଜିକାଲ୍ ଆକ୍ସନ୍, ଯେଉଁ ଆକ୍ସନ୍ ଗୁଡ଼ାକ ଅନ୍ୟ କେହି ଦେଖିପାରୁଛନ୍ତି, ତାକୁ ଆମେ କହିବା ଫିଜିକାଲ୍ ଆକ୍ସନ୍। ସେଥିରେ ଯିବ play, go, come, dance, etcetera. ଆଉ ମେଣ୍ଟାଲ୍ ଆକ୍ସନ୍ ଯେଉଁଟା ମାନସିକ କାର୍ଯ୍ୟ, ଥିଙ୍କ ଭାବିବା, ନୋ ଜାଣିବା, ଫିଲ୍ ମାନେ ଅନୁଭବ କରିବା, ସ୍ମେଲ୍ ମାନେ ଶୁଙ୍ଘିବା, ଟେଷ୍ଟ ମାନେ ଚାଖିବା, ଏଟସେଟ୍ରା। ଏଗୁଡ଼ା ହେଉଛି ମେଣ୍ଟାଲ୍ ଆକ୍ସନ୍, ଏଇଟା ହେଲା ଫିଜିକାଲ୍ ଆକ୍ସନ୍। ସେମିତି ଷ୍ଟେଟ୍ ଭାର୍ବ ହେଉଛି ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ପୋଜିସନ୍, ଗୋଟେ ସିଚୁଏସନ୍, କଣ୍ଡିସନ୍ ଆଉ ପୋଜେସନ୍। ପୋଜିସନ୍ ମାନେ ପଦବୀ। ପଦବୀ ହେଲା କ'ଣ? I am a teacher. ଏଠି ଆମଟା ହେଲା ଷ୍ଟେଟ୍ ଭାର୍ବ। ମନେ ରଖିବ, ଯଦି ଥିବ I am going, I am going ଥିଲେ ସେଥିରେ କ'ଣ ହେବ? ଯେଉଁ ଆମ୍ ଗୋଇଂ, ଆମଟା ଲାଗିଛି, ସେଟା ଆଉ ଷ୍ଟେଟ୍ ଭାର୍ବ ହେବନି। ମନେକର I am going, I am going, I am ଗୋଇଂରେ ଏଇ ଆମଟା ଏଟା ଷ୍ଟେଟ୍ ଭାର୍ବ ନୁହେଁ, ଏଟା ହେଉଛି ଅକ୍ଜୁଲିଆରୀ ଭାର୍ବ। ଯେଉଁ ଭାର୍ବଟା ମେନ୍ ଭାର୍ବ ହେଇକିରି ବସିଥିବ, ୟୁଜ୍ ହେଇଥିବ, ସେଇଟାକୁ ଆମେ କହିବା ଷ୍ଟେଟ୍ ଭାର୍ବ। ତାହେଲେ ପୋଜିସନରେ ହେଲା I am a teacher, ଆମଟା ମୁଁ ଗୋଟିଏ ଶିକ୍ଷକ ଅଟେ, ଏ ଆମଟା ହେଲା ଆମର କ'ଣ ନା ଷ୍ଟେଟ୍ ଭାର୍ବ। ସେମିତି ସିଚୁଏସନ୍ ମାନେ ପରିସ୍ଥିତି, I am in trouble, ମୁଁ ଅସୁବିଧାରେ ଅଛି, ଏଠି ଆମଟା ହେଲା କ'ଣ ନା ଷ୍ଟେଟ୍ ଭାର୍ବ। ସେମିତି କଣ୍ଡିସନ୍, କଣ୍ଡିସନ୍ ମାନେ ଅବସ୍ଥା। You are young, ତୁମେ ଯୁବକ ଅଟ, ତାହେଲେ ତୁମର ଅବସ୍ଥା ହେଲା ଯୁବାବସ୍ଥା। ତେଣୁ ଏଠି ଏ ଆର୍ଟା ହେଲା କ'ଣ ନା ଷ୍ଟେଟ୍ ଭାର୍ବ। ଏଇ ତିନିଟା ହେଉଛି, ଏଇ ତିନିଟା ଯାକ ପୋଜିସନ୍, ସିଚୁଏସନ୍ ଆଉ କଣ୍ଡିସନ୍, ଏଇ ଦୁଇଟା ହେଉଛି ବି ଭାର୍ବ। ବି ଭାର୍ବ କ'ଣ କ'ଣ ନା am, is, are, was, were. ଆଉ ଯେଉଁ ବି, ବିଙ୍ଗ, ବିନ୍ ଥାଏ, ସେଗୁଡ଼ାକ ଏଥିରେ ଲାଗିବ ନାହିଁ, କାରଣ ଏଗୁଡ଼ାକ ହେଉଛି ନନ୍ ଫାଇନାଇଟ୍ ଭାର୍ବ। ଏଗୁଡ଼ା ହେଉଛି ଫାଇନାଇଟ୍ ଭାର୍ବ ଆଉ ମେନ୍ ଭାର୍ବ ହେଇକି ବ୍ୟବହୃତ ହେଉଥିବ। ତେଣୁ ଏଇଟା ହେଲା ବି ଭାର୍ବ। ସେମିତି ପୋଜେସନ୍ ମାନେ ଅଧିକାର। I have, he has a cow, ତାର ଗୋଟିଏ ଗାଈ ଅଛି। ଏଠି ହାଜ୍ଟା ହେଲା କ'ଣ? ଏଇଟା ହେଉଛି ମେନ୍ ଭାର୍ବ ହେଇକି ବସିଛି। ଏ ହାଜ୍ଟା ହେଲା କ'ଣ? ପୋଜେସନ୍ ଅନ୍ତର୍ଗତ, ଏଟାକୁ କହିବା ଷ୍ଟେଟ୍ ଭାର୍ବ। ସେମିତି I had a cycle, ମୋର ଗୋଟିଏ ସାଇକେଲ ଥିଲା, ତାହେଲେ ହାଡ୍ଟା ଏଠି ହେଲା ଷ୍ଟେଟ୍ ଭାର୍ବ। ତାହେଲେ ଏଗୁଡ଼ାକୁ କ'ଣ କହିବା ନା ଏଟାକୁ have ଭାର୍ବ ବୋଲି କହିବା। ତାହେଲେ ଏଥିରେ ଯାଉଛି, ଏଇ କାଟେଗୋରୀରେ କିଏ କିଏ ଯାଉଛନ୍ତି ନା have, has ଆଉ ହାଡ୍। ତାହେଲେ ଆମେ ଆକ୍ସନ୍ ଭାର୍ବ ଆଉ ଷ୍ଟେଟ୍ ଭାର୍ବ ବିଷୟରେ ଜାଣିଲେ। ଏଟା ନବମ ଶ୍ରେଣୀ ବହିରେ ଅଛି, ଏଥିରେ କ୍ଲିଅର ଭାବରେ ସେ ବୁଝେଇନି, ତେଣୁ ମୁଁ ତୁମକୁ ବୁଝେଇଲି। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଆଉ କିଛି ଗ୍ରାମାର ଆମେ ପଢ଼ିବା। ସେ ପର୍ଯ୍ୟନ୍ତ ଧନ୍ୟବାଦ।